Hello viewers, this is Pratyush Kumar Das and welcome back to my channel Pratyush Online Educational. ତ ୟାର ପ୍ରିଭିୟସ୍ ଭିଡ଼ିଓରେ ମୁଁ ବି ସେଇ ଇମ୍ପୋର୍ଟାଣ୍ଟ MCQ ଡିସ୍କସନ୍ର ପାର୍ଟ 1 ଭିଡ଼ିଓକୁ ପକାଇଥିଲି। ଆଉ ସେ ପାର୍ଟ 1ରେ ମୁଁ କେବଳ ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରିଥିଲି, କାରଣ ମୋ ପାଖରେ ସେଥିରେ ଟାଇମ୍ ନଥିଲା ଭିଡ଼ିଓ ପୋଷ୍ଟ କରିବା ପାଇଁ। ତ ମୁଁ କେବଳ ଗୋଟେ କ୍ୱେଶ୍ଚିନ୍, ଯେଉଁଟାକି ଟ୍ରିଗୋନୋମେଟ୍ରି କ୍ୱେଶ୍ଚିନ୍ ପୋଷ୍ଟ କରିଥିଲି। ତ ଆଜି ଭିଡ଼ିଓରେ ଆମେ ଆଉ କିଛି ଆଗକୁ ଆଉ କିଛି ଭେରାଇଟିର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତା ନାଁ ଅଛି important MCQ discussion part 02। ତ ଯଦି ତୁମେମାନେ ମୋର ପାର୍ଟ 01ର ଭିଡ଼ିଓକୁ ଦେଖିନାହ, ଯେଉଁଠି ଗୋଟେ most important, most and most important trigonometry question ମୁଁ ଡିସ୍କସନ୍ କରିଛି, ତାକୁ ସଲ୍ଭ କରିଥିଲି, ସେଇ କୋଶ୍ଚିନ୍ ତୁମେ ଯଦି ଦେଖିନ, ମୋର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି ପ୍ରିଭିୟସ୍ ସେଇ ଟ୍ରିଗୋନୋମେଟ୍ରି କୋଶ୍ଚିନ୍, ଯାଇକି ଦେଖିନିଅ। ତାହେଲେ ଆଉ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତାହେଲେ ଲେଟ୍ ଷ୍ଟାର୍ଟ। ତାହେଲେ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ବୃତ୍ତ ଉପରେ ବେସ୍ କରୁଛି କୋଶ୍ଚିନ୍ଟା। ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର। କେତେ ସେଣ୍ଟିମିଟର ନା ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 5 ସେଣ୍ଟିମିଟର। ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଗୋଟେ ବୃତ୍ତ ଅଛି, ସେ ଯେଉଁ ବୃତ୍ତ ଅଛି, ସେ ଏଇ ବୃତ୍ତର ବ୍ୟାସାର୍ଦ୍ଧ କେତେ ନା 5 ସେଣ୍ଟିମିଟର। କେତେ ସେଣ୍ଟିମିଟର ନା 5 ସେଣ୍ଟିମିଟର। ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଆଉ ଗୋଟେ ବୃତ୍ତ ଅଛି ଯେଉଁଟାକି ୟା କ୍ଷେତ୍ରଫଳ ତୁଳନାରେ 9 ଗୁଣ ଅଧିକା, 9 ଗୁଣ ବଡ଼। ଯଦି ୟାର ସପୋଜ ହେଉଛି, ଦେଖ ୟାର କେତେ ହେଲା 5 ସେଣ୍ଟିମିଟର, ଏ କ୍ଷେତ୍ରଫଳ କେତେ ହେବ ପାଏ ଆର୍। ଦେଖ ୟା କ୍ଷେତ୍ରଫଳ ଯାହା ହେବ, ୟା କ୍ଷେତ୍ରଫଳ ଏଇଟା କ'ଣ ହେବ 9 ଗୁଣ ବିଶିଷ୍ଟ ଅଧିକା କ୍ଷେତ୍ରଫଳ କହିଯିବା। ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଗୋଟେ ବୃତ୍ତ ଅଛି, ମାନେ ୟାର 5 ହେଲେ ବ୍ୟାସାର୍ଦ୍ଧ, ୟା କ୍ଷେତ୍ରଫଳ ସପୋଜ ୱାଇ ହେଲା, ଏଇଟା ହେବ 9 ଗୁଣ ଅଧିକା 9 ୱାଇ କ୍ଷେତ୍ରଫଳ। ତାହେଲେ ଦେଖ ଆକୁ ହେଉଛି ଫାର୍ଷ୍ଟ I ବୃତ୍ତ, ୟା ନାଁ ହେଉଛି ସେକେଣ୍ଡ I ବୃତ୍ତ। ତାହେଲେ ଦେଖ ଫାର୍ଷ୍ଟ I ବୃତ୍ତର ବ୍ୟାସାର୍ଦ୍ଧ କେତେ ଅଛି ନା 5 ସେଣ୍ଟିମିଟର। ତାହେଲେ କ୍ଷେତ୍ରଫଳ ବା ଏରିଆ କେତେ ହେବ ପାଇ ଆର୍ ସ୍କୋୟାର। ତ ଆର୍ ସ୍କୋୟାର ମିନ୍ସ 5 ସ୍କୋୟାର କେତେ 25, ତ 25 ପାଏ। ତ ଫାର୍ଷ୍ଟର ଏରିଆ ହେଲା 25 ପାଏ, ପ୍ରଥମର ୟା କ୍ଷେତ୍ରଫଳ କେତେ ହେଲା 25 ପାଏ। ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତ ଅଛି ଗୋଟେ, ତାହେଲେ ସେକେଣ୍ଡ ବୃତ୍ତର କ୍ଷେତ୍ରଫଳ ବା ଏରିଆ କେତେ ହେବ ନା 25 ପାଏ, ପ୍ରଥମ ବୃତ୍ତର କେତେ 9 ଗୁଣ ମିନ୍ସ କେତେ ହେଲା 25 ଗୁଣ ଇଏ 9 ଗୁଣ ଇଏ ପାଏ। ଆଚ୍ଛା, ୟାର କ୍ଷେତ୍ରଫଳ ଆମେ ଜାଣିଲେ ଯେ ପ୍ରଶ୍ନାନୁସାରେ pi r square is equals to କେତେ 25 ଗୁଣ 9 ଇଣ୍ଟୁ ଏତିକି, ୟା କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ନା, ତ କେତେ ପାଇ ଆର୍ ସ୍କୋୟାର କେତେ ହେବ ନା କ୍ଷେତ୍ରଫଳ 25 ଗୁଣ 9 ଇଣ୍ଟୁ ପାଏ, ଉଭୟ ପଟୁ ପାଏ ପାଏ କ୍ୟାନସଲ୍ ହେଇଗଲା, ଆଉ ବଳିଲା ଆର୍ ସ୍କୋୟାର ଇକ୍ୱାଲ୍ ଟୁ 25 ଇଣ୍ଟୁ 9। ତାହେଲେ ଆର୍ କେତେ ହେବ ନା 25 ଇଣ୍ଟୁ 9ର କ'ଣ ହେଇଯିବ root over, imply that r equal to 25 root over 5, 9 root over 3, implies that r is equals to 15 centimeter। ତାହେଲେ ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ ନା r ବ୍ୟାସାର୍ଦ୍ଧ ହେଉଛି 15 ସେଣ୍ଟିମିଟର। ବୁଝିପାରିଲ? ତାହେଲେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଯେଉଁଟାକି ସମାନ୍ତର ପ୍ରଗତି କ୍ୱେଶ୍ଚିନ୍ ଦେଇଛି। 1 into 3 plus 2 into 4 plus 3 into 5 plus ଏଇଭଳି ଯଦି ଏଇଭଳି ଆଗକୁ ଅନୁକ୍ରମ ଅଛି, ଡଟ୍ ଡଟ୍ ଦିଆହେଇଛି, ଏଇଭଳି ଅନୁକ୍ରମରେ ଗଲେ ଏସ୍ ଏନ୍ କେତେ ହେବ, ଏସ୍ 10 କେତେ ହେବ? ଏସ୍ ଏନ୍ ପାଇବାକୁ ହେଲେ ଆମକୁ ପ୍ରଥମେ ପାଇବାକୁ ପଡ଼ିବ ଟି ଏନ୍ କେତେ। ଆମେ ଯଦି ଟି ଏନ୍ ପାଇବା ଦେନ୍ ଆମେ ପାଇବା ଏସ୍ ଏନ୍। ତ ପୁଣି ଟି ଏନ୍ କାହାକୁ କୁହାଯାଏ ନା ଏନ୍ ସଂଖ୍ୟକ ପଦକୁ କୁହାଯାଏ ଟି ଏନ୍। ପଚାରିଛି ଏସ୍ ଏନ୍ କେତେ। ଆଚ୍ଛା, ଆମେ ଯଦି ଏଇଭଳି ଅନୁକ୍ରମରେ ଯିବା, ଏନ୍ ଟର୍ମ ଯେଉଁ ଆସିବ ଗୋଟେ ଏନ୍ ଟର୍ମ, ସେଟା କେତେ ହେବ? ତ ଦେଖ ଏଇ ଯେଉଁ ଫାର୍ଷ୍ଟ ଟର୍ମଟା କେମିତି ହେଇଛି କହିଲ, 1 ଇଣ୍ଟୁ, ଦେଖ 1 ଇଣ୍ଟୁ 3 ମାନେ କେମିତି କହିଲ, ଆକୁ ଏନ୍ ନେଇଯାଅ, ଏନ୍ ଏଇଟା କେମିତି ହେଇଛି, କହିଲ 1 ଇଣ୍ଟୁ 1ରେ 2 ମିଶି ଯାଇଛି, 1ରେ 2 ମିଶି ଯାଇଛି। ତାପରେ ଅଛି ଦେଖ 2 ଇଣ୍ଟୁ 4, ଆକୁ ପାର୍ଟ କରିଦିଅ, ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ। 2 ଇଣ୍ଟୁ 4, 2 ଇଣ୍ଟୁ 4, ଦେଖ ଏଇଠି ଯାହା ଲେଖା ହେଇଛି, 2, ସେଥିରେ ଗୋଟେ 2 ଆଡ଼୍ କରିଦିଅ, ଏଠି ଯାହା ଲେଖା ହେଇଥିଲା ଗୋଟେ 2 ଆଡ଼୍ କରିଦିଆହେଲା।
ତାପରେ ଅଛି 3 ଇଣ୍ଟୁ 5, 3 ଲେଖ ଇଣ୍ଟୁ ଏଟା ଯାହା ଲେଖା ହେଇଛି ତାର ଗୋଟେ 2 ଆଡ଼୍ କରିଦିଅ। ଏଇଭଳି କ୍ରମ ହେଲା। ତାପରେ ଦେଖ, ନେକ୍ସଟ ଟର୍ମଟା କ'ଣ ହେବ ନା 4 ଇଣ୍ଟୁ 6, 4 ଇଣ୍ଟୁ ଏଠି ଯାହା ଲେଖା ହେଇଛି ଲେଖିଦିଅ, ଗୋଟେ 2 ଆଡ଼୍ କରିଦିଅ। ଏଇଭଳି କ୍ରମ ଅଛି ତ। ତାହେଲେ ଯେଉଁଟା ଆସିବ nth term ବା ଏନ୍ ଟର୍ମ କେମିତି ହେବ କହିଲ? ସେଟା ହେବ, ଏଟା ହେବ ଏନ୍ ଟର୍ମ କେମିତି ହେବ କହିଲ? ଏନ୍ରେ 2 ପ୍ଲସ୍ କରିଦିଅ। ଏଠି ଯାହା ଅଛି ଏଠି ତାହା ଅଛି, ଏଠି ଯାହା ଅଛି ଏଠି ତାହା ଅଛି, ଏଠି ଯାହା ଏଠି ତାହା। ଏ ଏନ୍ ହେଲେ ଏଠି ଯାହା ହେବ ଏଠି ଯାହା ହେବ, ଏନ୍ ଏନ୍ ପ୍ଲସ୍ 2। ବୁଝିପାରିଲ? N into n plus 2। ଆଚ୍ଛା, ତ ଦେଖ, ଆମେ ଯଦି ଏନ୍ ପ୍ଲସ୍ 2 ପାଇଲେ ତାହେଲେ ଏନ୍ ଟର୍ମଟା କେତେ ହେବ ନା n into n plus 2। ତାହେଲେ ଟି ଏନ୍ କେତେ ହେଲା? N into n plus 2। ତାହେଲେ ଏସ୍ ଏନ୍ କେତେ କ'ଣ? ଏସ୍ ଏନ୍ କ'ଣ ହେବ? Sigma T n, sigma T n ହେବ ନା? ଏନ୍ ସଂଖ୍ୟକ ସିଗ୍ମା ଟି ଏନ୍ କହିଲେ କ'ଣ ବା ସମେସନ୍ ଅଫ୍ ଟି ଏନ୍ କହିଲେ କ'ଣ? ଟି ଏନ୍ ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି। ପ୍ରଥମରୁ ଆରମ୍ଭ କରି ଟି ଏନ୍ ବା ଏନ୍ ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି ବା ସିଗ୍ମା ଟି ଏନ୍। ତ ସିଗ୍ମା ଟି ଏନ୍ କେତେ ଅଛି? N into n plus 2। ତ sigma n into n n square plus n into 2 2n, bracket ଖୋଲିଦିଅ, sigma n square plus sigma 2n। ତ ସିଗ୍ମା ଏନ୍ ସ୍କୋୟାର ୟାକୁ ଲେଖି ହେବ 2 ଇଣ୍ଟୁ ସିଗ୍ମା ଏନ୍। କ'ଣ ଲେଖି ହେବ? 2 ଇଣ୍ଟୁ ସିଗ୍ମା ଏନ୍। ଦେଖ, ସପୋଜ ମୁଁ ଲେଖୁଛି 1 plus 2 plus 3 plus 4 plus n, n ସଂଖ୍ୟା ପଦର ସମଷ୍ଟି କେତେ ନା ସିଗ୍ମା ଏନ୍। ସିଗ୍ମା ଏନ୍ ହେବ ନା? ସମଷ୍ଟି କେତେ? N into n plus 1 divide by 2। କହିବା sigma n, summation of n ହେଉଛି n into n plus 1 divide by 2। ଏଥିରେ ମୁଁ ଗୋଟେ 2 ମଲ୍ଟିପ୍ଲାଏ କରିବି। କ'ଣ କରିବି? 2 ମଲ୍ଟିପ୍ଲାଏ କରିଦେବି। ତାହେଲେ ମୋର ସିଗ୍ମା, ମୁଁ କହିବି ସିଗ୍ମା 2 ଏନ୍ ବାହାର କର। କ'ଣ କରିବି? ସେଠି ଗୋଟେ 2 ମଲ୍ଟିପ୍ଲାଏ କରିଦେବି, ତ 2 ସିଗ୍ମା ଏନ୍। ସେ କଥା ହେଲା। ତ ସିଗ୍ମା 2 ଏନ୍ ଯାହା, 2 ସିଗ୍ମା ଏନ୍ ତାହା, ବା 2 ବାହାରକୁ ପଳେଇ ଆସିଲା। ଓକେ, ତ ସିଗ୍ମା ଏନ୍ ସ୍କୋୟାର, ଏନ୍ ପ୍ରଥମ ଆରମ୍ଭ କରି ଏନ୍ ସ୍କୋୟାର ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଲାଷ୍ଟ ଟର୍ମଟା 1 ସ୍କୋୟାର, 2 ସ୍କୋୟାର, ଏଭଳି ଏନ୍ ଟର୍ମ ପର୍ଯ୍ୟନ୍ତ ଯିବ। ସମଷ୍ଟି କ'ଣ ହେବ? N into n plus 1 into 2n plus 1 divide by 6 plus 2 into sigma n ବା ଏନ୍ ପର୍ଯ୍ୟନ୍ତ ସଂଖ୍ୟା ସମଷ୍ଟି କ'ଣ ହେବ? କ'ଣ ସଂଖ୍ୟାମାନଙ୍କର ସେଟ୍ଟା n into n plus 1 divide by 2, 2 2 cancel ହେଲା। ଏଥିରେ କ'ଣ ରହିବ ନା n into n plus 1 into 2n plus 1 whole divide by 6 plus n into n plus 1। ତାହେଲେ ଦେଖ, ଏଠି LCM ଯିବ ବା ଲସା କେତେ ଯିବ? 6। ଉପରେ କ'ଣ ରହିବ ନା n into n plus 1 into 2n plus 1 plus 6 multiply ହେଇଯିବ, 6 into n into n plus 1। ଦେଖ, ଏଠି ଗୋଟେ n into n plus 1 ଅଛି, ଏଠି ଗୋଟେ n into n plus 1 ଅଛି। ଗୋଟେ n into n plus 1 ଆଣି ପକାଅ କମନ୍। ଆଉ କ'ଣ ରହିବ ଏଠି? 2n plus 1 plus ଇଏ ହେଲା 6 ପଳେଇ ଆସେ ନା, ବାହାର ହେଲା 6। ତ n into n plus 1 ଇଏ କ'ଣ ହେଇଯିବ? 2n 6 plus 1 ହେଇଯିବ 7 whole divide by 6। ଇଏ ବ୍ରାକେଟ୍ ଅଛି। ଆଚ୍ଛା, ପାଇଗଲେ। ତା କ'ଣ ପାଇଲେ ଆମେ? ଏସ୍ ଏନ୍ ପଚାରିଛି କ'ଣ? S10। ଚାଲ, S10, N ଜାଗାରେ କେବଳ 10 ପୁଟ୍ କରିଦିଅ। ଏନ୍ ଥିଲା ବୋଲି ଏନ୍ ହେଲା, 10 ଅଛି, ଏନ୍ 10 ପୁଟ୍ କର। 10 into 10 plus 1, ଇଏ 2 into 10 plus 7, ଇଏ ହେଲା ବ୍ରାକେଟ୍, ଡିଭାଇଡ୍ ବାଇ 6, ବ୍ରାକେଟ୍ କାମ ଆଗ ହେବ। 10 ଇଣ୍ଟୁ 10 ପ୍ଲସ୍ 1 କ'ଣ ହେଲା? 11, 2 ଦଶା 20, 7 27, ହୋଲ୍ ଡିଭାଇଡ୍ ବାଇ 6 ମଲ୍ଟିପ୍ଲାଏ ହେଇଛି। 2 ତିରି 2 ପଞ୍ଚା 3 ନୂଆ, ତ 11 ପଞ୍ଚା 55। ଠିକ୍ ଅଛି, 11 ପଞ୍ଚା 55 ଗୁଣ 9 ମଲ୍ଟିପ୍ଲାଏ କରିଦିଅ। ନହେଲେ ଦେଖ, ଏଇଭଳିଆ କରିଦିଅ, 5 ନୂଆ 45, ସରି, 45 ଇଣ୍ଟୁ 11। 11 ଦ୍ୱାରା ଗୁଣନ କରିବାର ଟ୍ରିକ୍ ମୁଁ ୟୁଟ୍ୟୁବରେ ପୋଷ୍ଟ କରିଛି। ଯଦି ଶିଖିନାହ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଲିଙ୍କ୍ କ୍ଲିକ୍ କରିକି ଦେଖିପାର। ଦେଖ କେମିତି ଯେଉଁଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ, ତାକୁ 11 କେମିତି ମଲ୍ଟିପ୍ଲାଏ କରିବା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଫାଡ଼ି ଦିଅ, 4 ରଖିଦେଲ, 5 ରଖିଦେଲ, ତାକୁ ମିଶାଇ ଦିଅ, 4 5 9, 495।
ତାହେଲେ S10 ହେଉଛି 495, S N ହେଉଛି n into n plus 1 into 2n plus 7 whole divided by 6। ବୁଝିପାରିଲ? ଏବେ ଦେଖିବା ନେକ୍ସଟ। ତାହେଲେ ଦେଖ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ 1 plus 1 plus 3 plus 1 plus 3 plus 5 plus 1 plus 3 plus 5 plus 7 plus ଏଇ ଅନୁକ୍ରମରେ ଗଲେ ଏନ୍ ସଂଖ୍ୟକ ପଦର ଯୋଗଫଳ କେତେ ହେବ? ଦେଖ, ଆକୁ ଭାଗ କରିଦିଅ, 1 ରଖ ଗୋଟେ, ପରେ ଆଉ ଥରେ 1 ପ୍ଲସ୍ 3 ରିପିଟ୍ ହେଇଛି, ଦେନ୍ ଆଉ ଥରେ 1 plus 3 plus 5 repeat ହେଇଛି, ଦେନ୍ 1 plus 3 plus 5 plus 7, means ଏଇ କ୍ରମରେ ଯାଇଛି। ଏଇଭଳି କ୍ରମରେ ଗଲେ ଏନ୍ ସଂଖ୍ୟକ ପଦର ଯୋଗଫଳଟା କେତେ ହେବ? First 1, 1 plus 3, 1 plus 3 plus 5, 1 plus 3 plus 5 plus 7, ଏନ୍ଟା କ'ଣ ହେବ? ତାହେଲେ ଏନ୍ ଟର୍ମ ବା ଟି ଏନ୍ଟା କ'ଣ ହେବ? 1 plus 3 plus 5 plus 7 plus 9 plus 11, ଏଇଭଳି କ୍ରମରେ ଯିବ। ଲାଷ୍ଟରେ କେଉଁଠି ପହଞ୍ଚିବ ନା ପ୍ଲସ୍ ଏନ୍ ଟର୍ମରେ ପହଞ୍ଚିବ। ଏଇଟା ହେଲା ଟି ଏନ୍। ଆଚ୍ଛା, ମୁଁ ଟି ଏନ୍କୁ ଲେଖିପାରିବି 1 plus 3 plus 5 plus 7, ଏଇଭଳି ଅଯୁଗ୍ମ ସଂଖ୍ୟା ଯେଉଁଠି ଥିବ ଏନ୍ ଯାଏଁ, ତାର ଫର୍ମୁଲା କ'ଣ ଥିଲା? N square. T N ୟା ଫର୍ମୁଲା କ'ଣ ଥିଲା? N square. ତାହେଲେ ଏନ୍ ସଂଖ୍ୟକ ଯୋଗଫଳ ମାନେ ଏସ୍ ଏନ୍ କ'ଣ ହେବ ନା ସମେସନ୍ ଅଫ୍ ଟି ଏନ୍ ବା ସିଗ୍ମା ଟି ଏନ୍, ଟି ଏନ୍ ସଂଖ୍ୟକ ପଦର ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ। ତ ସିଗ୍ମା ଟି ଏନ୍ କେତେ? ଏନ୍ ସ୍କୋୟାର। ଯେଉଁଠି ଏନ୍ ସ୍କୋୟାର ଥିବ ଫର୍ମୁଲା କ'ଣ ତାର ସମଷ୍ଟି ଏନ୍ ସ୍କୋୟାର ପର୍ଯ୍ୟନ୍ତ n into n plus 1 into 2n plus 1 whole divided by 6। ଏଟା ରହିଲେ ଇମ୍ପ୍ଲାଇ that S N. ଯଦି ସେ ପଚାରିଦେବ କି ଏସ୍ 5 କେତେ, ଏସ୍ 6 କେତେ, ଏଇ ଏନ୍ ଜାଗାରେ ଭ୍ୟାଲ୍ୟୁ ପୁଟ୍ କରିଦେବ, ବହୁତ ଇଜି। ବୁଝିପାରିଲ?